ଭଲ ଲାଗୁଛି।
ଭଲ ଲାଗୁଛି ନା?
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ ଆଜିକା
ହ୍ୟାଲୋ, କ'ଣ ବନଉଛୁ? କ'ଣ ବନଉଛୁ?
ପିଜା କରିବି।
ପିଜା। କ'ଣ କ'ଣ ସାମଗ୍ରୀ ସବୁ ନେଇଛୁ?
କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ପିଆଜ।
ଆଉ କ'ଣ ପକେଇବୁ? ଗାଜର ପଡ଼େନି? ହଉ, କାଟିବ।
ଆମର ଚାଉଳ ବଟାବଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଚାଉଳ ବାଟୁଛ? କି ଚାଉଳ, ଉଷୁନା ନା ଅରୁଆ? କାଲି ଯେଉଁ ଚାଉଳ, ଆଜି ସେଇ ଚାଉଳ। ହଉ, ମମି ବାଟିବାରେ ଲାଗିଯାଇଛି, ସେ ଆଉ ଅନେଇବା ମୁଡ଼ରେ ନାହିଁ। ପୁରା ବଟା, ଏବେ ପୁରା ବଟା ବଟି କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଯାଇଛି। ପୁରା ନନଷ୍ଟପ୍ ବଟା ବଟି, ନନଷ୍ଟପ୍। ଗାଡ଼ି ଗାଡ଼ି ଆଉ ରହିବନି। ଏଠି ଆମର ଏବେ ରହିଗଲାଣି ସବୁ ଜିନିଷ ରେଡ଼ି ହେଇକି। ଏଇଟା ହେଉଛି ପିଜା ସସ୍, ଆଉ ହେଉଛି ଏଇଟା ହେଉଛି ଚିଜ୍, ଏଇଟା ହେଉଛି ପିଜା ବେସ୍। ସବୁ ରହିଗଲାଣି ସାମଗ୍ରୀ ବି କଟାକଟି ହେଇଯାଇଛି। ଆଉ ହେଉଛି ପିଆଜ ସେପଟ କଟା ହେଉଥିଲା, ହେଇଯାଇଛି ବେଶୀ। ଏବେ ଆମର ଖୋଲା ହେଇକି ସସ୍ ପକା ହେଉଛି, ପିଜା ସସ୍। ଏବେ ଆମର ପିଜା ସସ୍ ଦିଆ ହେଇକି ପୁରା ମାନେ ତାକୁ ପୁରା ବଳା ହେଉଛି ତା ଉପରେ, ପିଜା ଉପରେ। ଏବେ ଆମର ଚିଜ୍ ପଡ଼ିବ, ପୁରା ହେଇକି।
ମୁଣ୍ଡା ଚିଜ୍ ନା ପୁରା ହେଇକି?
ମୁଁ ଏ ପେପର ଭଳିଆ ତ। ମାନେ ୟାକୁ ସଜଡ଼ା ହେଉଛି, ଯେଉଁ ଟମାଟୋ ଆଉ ହେଉଛି ଯେଉଁ କ୍ୟାପ୍ସିକମ୍ ଥିଲା। ଏବେ ଆମର ପିଆଜ ମାନେ ମନ ପସନ୍ଦର ସଜା ହେଉଛି, ଆଉ ପିଆଜ ଫିଆଜ ଦିଆ ହେଇକି ସବୁ ସଜା ହେଉଛି। ସଜା ହେଇଗଲା। ପିଆଜ ଦଉନ ଆଉ। ପୁରା ପାସ୍ତା ମସଲା ଆମର ପଡ଼ୁଛି। ପାସ୍ତା ମସଲା।
ଏଇଟା ଆମର ଏବେ ଚାଟ୍ ମସଲା ପଡ଼ୁଛି।
ହେଇଗଲା, ଏବେ ବସା ହେବ। ଏବେ ଆମର ଆଉ ଗୋଟେ ପିଜା ବନା ହେଉଛି। ଗୋଟେ ପିଜା ସରିଗଲା, ଆଉ ଗୋଟେ ପିଜା ବନା ହେଉଛି। ହଁ, ଗୋଲମରିଚ ପକେଇବା ଆମର କୁଟିକି କଟା ହେଉଛି। ଏବେ ଆମର ଗୋଲମରିଚ ଗୁଣ୍ଡ କଟା ହେଇଗଲା, ତ ପଡ଼ା ମାନେ ପଡ଼ିବ, ପଡ଼ା ହେବ। ଆଉ ଟିକେ ଯେଉଁ ରହିଲା ସେଇଥିରେ ପକେଇଦେବା। ସେଟା ଏବେ ବନା ହେଉଛି। ଯାହା ହେଉଛି ଏବେ ସବୁ ନା। ପିଆଜ ପଡ଼ୁଛି, ପିଆଜ ସଜା ହେଉଛି ଏବେ।
ହେଲେ ମୋ କଥାକୁ ନା ବାପା ବୁଝୁଛନ୍ତି ନା ତମ ଭାଇ ବୁଝୁଛନ୍ତି।
ରୋଜଗାର କରୁଛୁ? ହଁ, ଭଲ ରୋଜଗାର କରୁଛି, କିନ୍ତୁ ଏବେ ସେ ନିଜେ ଗୋଟେ ନିଜର ବ୍ୟବସାୟ ଆରମ୍ଭ କରିବେ ବୋଲି ଭାବିଛି। ଆଉ ଆଜି ସନ୍ଧ୍ୟାବେଳେ ତାର କରିବା ଆରମ୍ଭ।
ତାପରେ ଆମ ଚାଟ୍ ମସଲା।
ଭାଇ ଇଏ
ଠିକ ଅଛି, ଯିଏ ଯୁଆଡ଼େ ଯାଉଛନ୍ତି।
ମୁଁ ବି ଆସିବାକୁ ଚେଷ୍ଟା କରିବି।
ଚେଷ୍ଟା କର।
ଗୋଲମରିଚ ଗୁଣ୍ଡ, ଆମର ଗୋଲମରିଚ ଗୁଣ୍ଡ ପଡ଼ି, ଗୋଲମରିଚ ଗୁଣ୍ଡ ପଡ଼ିଗଲା। ଚିଜ୍କୁ ଫେର ଯେଉଁ ଟିକ୍ ଟିକ୍ କରିକି ଦେଉଛି। ହେଇଗଲା, ପିଜା ତିଆରି ହେଇଗଲା, ଖାଲି ବସା ହେବ।
ସରିଗଲା ପୁରା ସବୁ। ଆମର ପିଜା ସେପଟରେ ସଜା ସରିଗଲା, ଏପଟର ବଟା ସରିଗଲା। ଆଉ ପିଠା ତ ପିଠା ହେଉଛି, ଉଷୁନା ଚାଉଳ ତଡ଼ା ପିଠା ହେଉଛି। ଏଠି ଗୋଟେ ହେଇସାରିଲାଣି, ଆଉ ଗୋଟେ ହେଉଛି, ଆଉ ଗୋଟେ ପଡ଼ିବ। ଆଉ ହେବ ସେ ଥାଳିଆରେ ତେଲ ଲଗା ହେଇକି ବସା ହେବ। ଆମର ଢଙ୍କା ହେଇଗଲା, ସେ ଏବେ 10 ମିନିଟ୍ ବସିବ। ତ କ'ଣ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା ଟିକେ।
ବ୍ରାଉନ୍ କଲର୍ କ'ଣ ଜାଣିନି ତ ହେଇଛି। ଆଉ ଗୋଟେ ଦେ।
ଆମର ଏବେ ପିଜାଟି ହେଇଯାଇଛି, ଆଉ ଗୋଟେ ପିଜା ଏବେ ବସିବ। ଆମର ଏବେ ଆଉ ଗୋଟେ ବସିଗଲା। ଆମର ତେଲ ଲଗା ହେବ ସେ ଥାଳିଆରେ, ତେଲ ଲଗା ହେଇକି ବସା ହେବ। ଏବେ ଆମର ଢଙ୍କା ହେଇଗଲା, ସେ ଏବେ 10 ମିନିଟ୍ ବସିବ।
ଚାରି ନୁଳା କରିକି ଭାଙ୍ଗିନୁ।
ବେଶୀ କୁଡ଼କୁଡ଼ି ହେଇଗଲା। ଏବେ ଆମର ହେଇଗଲା କଟାକଟି, ଚାରି ଫାଳ ହେଇଗଲା, ଏବେ ସମସ୍ତଙ୍କୁ ବଣ୍ଟା ହେବ।
ଭଲ ଲାଗୁଛି? ହଉ, ଖାଇଦେ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ତରକାରୀ ଆଜି ଯେଉଁ କ'ଣ ନାଉ ତରକାରୀ ହେଇଛି ଏଇଟା ଆଜି ତରକାରୀ ହେଇଛି। ଏ ଆସିକି ଝଗଡ଼ା କରୁଛି ମୋ ସାଙ୍ଗରେ କଜିଆ କୁଇଟାରେ।
ସିନ୍ଦୁର।
ଏଠି ଆମର ନାଉ ତରକାରୀ ବସିଛି, ନାଉ ତରକାରୀ ଅଛି। ରୁଟି ତ ହେଇସାରିଛି, ମାନେ ସନ୍ଧ୍ୟାବେଳକୁ। ମମି, କ'ଣ କରୁଛୁ?
ଏବେ ଭାତ ଜଳା ହଉଛି।
ଭାତ ରୋଷେଇ ହେଉଛି, ତାପରେ?
ତାପରେ ହବ ଅଣ୍ଡା ସିଝା ହବ। ତ ମସଲା ମସଲି ବାଗଉଛୁ ନା କ'ଣ ମାମୁନି? ହୁଁ।
ହଁ।
କ'ଣ କ'ଣ ମସଲା ବାଗଉଛୁ?
ବାଗଉଛି ପିଆଜ, ରସୁଣ, ଅଦା।
ଅଣ୍ଡା ଆସିଗଲା ତିନି ଜଣଙ୍କର ଅଣ୍ଡାରେ। ଆଜି ମଙ୍ଗଳବାର ଯେହେତୁ ତିନି ଜଣ ଖାଇବେ, ଆଉ ଆମେ ଦୁଇ ଜଣ ଖାଇବୁନୁ। ହଉ ଆଉ।
ଆମର ଏବେ ହେଇଗଲାଣି ପୁରା ଅଣ୍ଡା। ଆଜି ଗ୍ରାଇଣ୍ଡିଙ୍ଗ ହେବ, ଆଜି ଶିଳରେ ବଟା ହେବନି, ଆଜି ଗ୍ରାଇଣ୍ଡିଙ୍ଗ ହେବ ସବୁ ମସଲା ନା। ଏଠି ଆମର ଖଟେଇ ହେଉଛି, ଆଉ ଏଠି ଆମର ଫୁଲ ବରା ଅଛି। ଆଳୁ ଡାଲମା ନା?
ମୁଗ ଡାଲି, ଆଳୁ ବାଇଗଣ।
ମୁଗ ଡାଲି। ଏବେ ଆମର ତେଲ ପଡ଼ୁଛି।
ଆଜି ଅଣ୍ଡା ତରକାରୀ।
ଆଜି ଅଣ୍ଡା ତରକାରୀ।
ବାସ୍, ପିଆଜ ପୋଡ଼ିଯିବ ନା? ଜାଳ ଗୋଟେ କାଢ଼ି ଦେ, ଏତେ ଜୋର ଜଳୁଛି, ପୋଡ଼ିଯିବ। ତେଲ ଆଜି କମ୍ କାହିଁକି? ଅଣ୍ଡା ବୋଲିକିନା।
ପଡ଼ିଥାନ୍ତା। ଏବେ ଆମର ପିଆଜ ମଉଳି ଗଲାଣି, ଏବେ ଆଉ ତେଜପତ୍ର ପକା ହେବ। ଅଦା ରସୁଣ ପେଷ୍ଟ।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଲାଣି ନା?
ଏବେ ଆମର ମସଲା କଷା ହେଉଛି। ମସଲା ଭଲସେ କଷା ହେଉଛି। ତାପରେ ଆମର କଲର୍ ଲଙ୍କା ଗୁଣ୍ଡ ପଡ଼ିଯିବ। ପକେଇବା ଏବେ କଲର୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇବା। ତାପରେ ହଳଦୀ ପକେଇବା। ଜାଳ। ଏବେ ଆମର ହଳଦୀ ଗୁଣ୍ଡ ପଡ଼ିବ ଏତିକି।
ଦେଖ। ଆଉ କ'ଣ?
ମସଲା ପଡ଼ିବ ଆମର ଚିକେନ୍ ମସଲା। ପଡ଼ିଯିବ।
ଆମେ ଖାଇବୁ।
ଏବେ ଆମର ଟମାଟୋ ପଡ଼ୁଛି, ଟମାଟୋ। ଏବେ ଆମର ମସଲା କଷା ହେଇଗଲା। ତାପରେ ଆଳୁ ପଡ଼ିବ।
ହଁ, କଷିଦେ, କଷି ଦେଇକି ପାଣି ଦେବୁ। ଲୁଣ ପକେଇଦେ। ଆଳୁରେ ପଡ଼ିଛି, ଅଳ୍ପ ପକେଇ।
ଏବେ ଆମେ ପାଣି ଦେଇଦେବା। କ'ଣ କରୁଛୁ କିଲୋ?
ଶୁଖୁଆ ବେପାର।
ହାଁ?
ଶୁଖୁଆ ବେପାର।
ଶୁଖୁଆ କ'ଣ କରୁଥିଲୁ?
ଏଇ ଚୁଟୁ ଖାଇବ।
ଦେଖିଆ, ଚୁଟୁଇ ପାଖକୁ ଯିବ। ଏବେ ଆମର ଅଣ୍ଡା ପଡ଼ୁଛି। ତରକାରୀ ହେଇଗଲାଣି। ତାପରେ ଅଣ୍ଡା ପଡ଼ି ସାରିଲା ପରେ ପାଣି ଦିଆହେଇଯିବ। ହେଇଗଲା। ମୁଁ ତ ସିଝା ଖାଇବି ଆଉ। ଏଇଟା ଆମର ଏବେ ଗରମ ମସଲା ପଡ଼ୁଛି।
ମାମୁନି, ଅଣ୍ଡା ତରକାରୀ ରେଡ଼ି ହେଇଗଲା।
ଅଣ୍ଡା ତରକାରୀ ରେଡ଼ି ହେଇଗଲା।
ଧନିଆ ପତ୍ର ପକେଇଦେଲୁ।
ଦେଖାଉନି, ଅଳ୍ପ ଧନିଆ ପତ୍ର।
ହେଲା ନା ତରକାରୀ?
ମାମୁନି।
ଅନ୍ନପାଳ ଯାଇଛି।
ବଢ଼ିଆ।
ଅନ୍ନପାଳ, ଅନ୍ନପାଳ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.